ବରଗଡ଼ରେ ଚାଷୀ ଙ୍କ ପାଇଁ ଗର୍ଜିଲା ବିଜେଡି। ବିଜେପି ସରକାରର ଚାଷୀ ମାରଣ ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ବିଜେଡ଼ି ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦରେ ବରଗଡ଼ ଗାନ୍ଧୀ ଛକରେ ବିରାଟ ଚାଷୀ ଗର୍ଜନ ସମାବେଶ କରିଛି। ବରଗଡ଼ରେ ଚାଷୀ ଙ୍କ ପାଇଁ ଆଜି ପୁଣି ଗର୍ଜିଛି ବିଜେଡି। ଅତାବିରା, ସୋହେଲା, ବିଜେପୁର ପରେ ବରଗଡ଼ ଗାନ୍ଧୀ ଛକ ନିକଟସ୍ଥ ଯୋଗାଣ ଅଫିସ ନିକଟରେ ବିଶାଳ ଚାଷୀ ସମାବେଶ ଆୟୋଜନ କରି ଆଜି ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ବର୍ଷିଛି ବିଜେଡି। କେବଳ ଚାଷୀ ସମସ୍ୟା ନୁହେଁ, ଓଡ଼ିଶାରେ ବିଗୁଡୁ ଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି ସମାବେଶ ହୋଇଛି। ଏହି ସମାବେଶରେ ବିଜୁ ଜନତା ଦଳର ଉପସଭାପତି ଦେବୀ ମିଶ୍ର, ବିରୋଧୀ ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟ, କଳିକେଶ ସିଂହଦେଓ ଓ ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବହୁ ନେତୃବୃନ୍ଦଙ୍କ ସହ ହଜାର ହଜାର ଚାଷୀ ଏହି ଚାଷୀ ଗର୍ଜନ ସମାବେଶରେ ଯୋଗ ଦେଇଛନ୍ତି। ସଂପ୍ରତି ରାଜ୍ୟରେ ଧାନ କିଣାବିକା ପ୍ରକ୍ରିୟାରେ ଦେଖାଦେଇଥିବା ଟୋକନ ସମସ୍ୟା, ଧାନର କଟନୀ ଛଟନୀ, ମନ୍ଥର ବିକ୍ରି, ବିଗୁଡୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଆଦି ବିଭିନ୍ନ ସମସ୍ୟା ତଥା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କଂସ ଦରବାରରେ କୃଷି ମନ୍ତ୍ରୀ ଚାଷୀଙ୍କୁ ନୌଟଙ୍କି କରିବା କହିବା ପ୍ରତିବାଦରେ ବିଜେଡ଼ି ପକ୍ଷରୁ ଏହି ସମାବେଶ କରାଯାଇଥିଲା। Bureau report, Sanskriti media.
Balangir, Bargarh, ପଶ୍ଚିମ ଓଡ଼ିଶା ଗୋଟେ ଚାଷୀ ଅମଳର ଅଞ୍ଚଳ ଅଛି। ଆଉ ବରଗଡ଼ ଚାଷୀମାନେ ଯେମିତି ପରିଶ୍ରମ କରୁଛନ୍ତି, ଯେଉଁ ପ୍ରକାର ଚାଷ ହୁଏ, ସେଇଟା ଓଡ଼ିଶାକୁ ଗୋଟେ ପ୍ରକାର ନେତୃତ୍ୱ ଦିଏ। ଆଉ ଏଇ ବରଗଡ଼ର ଚାଷୀମାନେ ଯେଉଁ ପ୍ରକାର ଅସୁବିଧା ଫେସ୍ କରୁଛନ୍ତି, ପ୍ରସନ୍ନ ବାବୁ କହୁଥିଲେ ଧାନ କେତେ କରାହେଇଛି, କେତେ ବିକ୍ରି ହେଇଛି, କେନ୍ ପ୍ରକାରର ସମସ୍ୟାରେ ଚାଷୀମାନେ ବାଧ୍ୟ ହୋଇକରି ମିଲରମାନଙ୍କୁ ଡିଷ୍ଟ୍ରେସ୍ ପ୍ୟାଡ଼ି ସେଲ୍ କରୁଛନ୍ତି। ଏସବୁ ଜିନିଷକୁ ଦେଖିକରି ନବୀନ ପଟ୍ଟନାୟକ ବିଜେଡ଼ିକୁ ଆଦେଶ ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଚାଷୀ ସମାବେଶ କରାଯାଉ, ଚାଷୀମାନଙ୍କୁ ସହଯୋଗ କରିବା ପାଇଁ, ମରାଲ ସପୋର୍ଟ ଦେବା ଲାଗି, ଆଉ ଦରକାର ପଡ଼ିଲେ ଚାଷୀମାନଙ୍କ ସାଙ୍ଗରେ ଠିଆ ହେଇକରି ସରକାରକୁ ବାଧ୍ୟ କରିବା ଲାଗି। ଏ ଯାହା ପ୍ରତିଶ୍ରୁତି ସେମାନେ ଦେଇଥିଲେ ଚାଷୀମାନଙ୍କୁ, 800 ଟଙ୍କା ବୋନସ୍, ଠିକ୍ ଆକାରରେ ଧାନ କିଣା ବିକାଟା, ଠିକ୍ ସମୟରେ ଚାଷୀଙ୍କର ପେମେଣ୍ଟ ଆସିବାଟା, ଏସବୁ ଜିନିଷଟା କେମିତି ହେଇପାରିବ, ବିଜୁ ଜନତା ଦଳ ସଂକଳ୍ପ ନେଇଛି ଯେ ଚାଷୀମାନଙ୍କ ସାଙ୍ଗରେ ଠିଆ ହେବ। ବରଗଡ଼ରେ ବଡ଼ ଆକାରରେ ଆଜି ପ୍ରତିବାଦଟା ହେଇଛି। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ହେବ, ଓଡ଼ିଶା ସାରାରେ ହେବ।
ଚାଷୀମାନଙ୍କର ବିଶେଷ କରି କ୍ଷୋଭକୁ ନେଇକରି ସାର ଉପରେ ଚାଷୀମାନେ ହନ୍ତସନ୍ତ ହେଇଥିଲେ, ସରକାର ଯୋଗାଇ ପାରିଲେନି। ଆଜି ପ୍ରୋକ୍ୟୁରମେଣ୍ଟରେ ତାଙ୍କୁ ଚାଷୀମାନେ ନାହିଁ ନଥିବା କଷଣ ଭୋଗୁଛନ୍ତି ଏବଂ ବହୁ କମ ଧାନ ତାଙ୍କଠୁ ନିଆଯାଇଛି। ଡେରିରେ ଆରମ୍ଭ ହେଲା ପ୍ରୋକ୍ୟୁରମେଣ୍ଟ, ତାପରେ ବି ସମସ୍ତଙ୍କଠୁ ନିଆଯାଉନି। ମନ୍ତ୍ରୀ ମାନେ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଚାଷୀମାନଙ୍କୁ ଉପହାସ କଲା ଭଳିଆ କଥାବାର୍ତ୍ତା କରୁଛନ୍ତି। ଏଥିରେ ଯୋଉ କ୍ଷୋଭ ଅଛି ଚାଷୀଙ୍କର, ସେଥିପାଇଁ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଚାଷୀମାନଙ୍କ ସ୍ୱରକୁ ନେବା ପାଇଁ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜିଠାରୁ ଗୋଟେ ପକ୍ଷ ଧରିକି 15 ଦିନ, 17 ତାରିଖ ଯାଏଁ ଓଡ଼ିଶାର ସବୁ ଜିଲ୍ଲାରେ ଚାଷୀମାନଙ୍କର କ୍ଷୋଭ ଓ ପ୍ରତିବାଦ ବିକ୍ଷୋଭ ତାକୁ କରାଯିବ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ, ବିକ୍ଷୋଭ ପ୍ରତିବାଦ କରାଯିବ। 24 ତାରିଖରେ ଭୁବନେଶ୍ୱରରେ ସେ ଚେତାବନୀ ମଧ୍ୟ ଦିଆଯିବ ଏବଂ ସରକାର ଯଦି ନ ଚେଚନ୍ତି, ଯେମିତି ଏ ବରଗଡ଼ରେ ବି ଚାଷୀମାନେ ଯେମିତି କହୁଥିଲେ, ବର୍ତ୍ତମାନ ଗଲା 18 ତାରିଖରେ ଏଥିପାଇଁ ଦିଆଯାଇଥିଲା, 5000 ଚାଷୀ ଏକାଠି ହେଇ ଦେଇଥିଲେ। ଆଜି ଯେତେବେଳେ ହେଲାନି, ପୁଣି ପ୍ରତି ନିର୍ବାଚନ ମଣ୍ଡଳୀରେ ବରଗଡ଼ରେ ସେମାନେ କରିସାରିଛନ୍ତି ଏବଂ ଆଜି ବରଗଡ଼ରେ ତାର ଚୂଡ଼ାନ୍ତ ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ତାର ସଂଗଠିତ ହେଉଛି ଏବଂ ରାଜ୍ୟର ଜିଲ୍ଲା ହେଡକ୍ୱାର୍ଟରରେ ଯେଉଁ ନିର୍ଦ୍ଦେଶ ଅଛି ତା ପାଳିତ ହେଉଛି। ତେଣୁ ଚାଷୀମାନଙ୍କ ହକ୍ ନ୍ୟାଯ୍ୟ ଶୀଘ୍ର ଏ ସରକାର ପାଳନ କରୁ, ଯେତିକି ଅବହେଳିତ ସେମାନେ ହେଇଛନ୍ତି ତାକୁ ତୁରନ୍ତ ସମାଧାନ କରୁ, ଏ ଚେତାବନୀ ଆମେ ଦଉଛୁ।
ଗୋଟେ ଚାଷୀ ଗର୍ଜନ ସମାବେଶ କରିଛି ଆମର ସିଧାସଳଖ ଶାଳୀନତା ଉପରେ ଗୋଟେ ପଟେ ଗୋଟେ ଛତିଶଗଡ଼ ସରକାର ପ୍ରଶାସନ, ଅନ୍ୟପଟେ ରାଜ୍ୟ ସରକାର ଟାର୍ଗେଟ, ବାସ୍ତବ ସ୍ଥିତି କ'ଣ?
ଦେଖନ୍ତୁ, ଆମେ ଯେତେ ରାଜନୈତିକ ଜୀବନରେ ଥିଲେ ମଧ୍ୟ ଆମର ସମସ୍ତଙ୍କର ଗୋଟେ ବ୍ୟକ୍ତି ଚରିତ୍ର ଅଛି, ବ୍ୟକ୍ତିଗତ ଜୀବନ ଅଛି। ଏବଂ ମୋର ନୀତି ହେଲା ଯେ ଯଦି ରାଜନୀତିରେ ଆମେ ରାଜନେତାମାନେ ଶାଳୀନତାର ସହିତ ରାଜନୀତି ନ କରିବା, ସମାଜ ଆମଠାରୁ କ'ଣ ଶିଖିବ? ଆମେ ପରା ସମାଜର ନେତା, ସରକାରର ସମାଜର ଆମେ ନେତୃତ୍ୱ ଦେଉଛୁ।
ତେଣୁ ଆମର ବ୍ୟକ୍ତିଗତ ଆଚରଣ, ବ୍ୟକ୍ତିଗତ ଉଚ୍ଚାରଣ ସମାଜର ସବୁ ଶ୍ରେଣୀର ଲୋକ ନଜର ରଖିଥାନ୍ତି, ଆମଠାରୁ ଶିଖନ୍ତି ନା ସେମାନେ। ତେଣୁ ମୋର ବ୍ୟକ୍ତିଗତ ମତ ହେଲା ଯେ ଯିଏ ଯେଉଁ ଦଳର ରାଜନୀତି କରନ୍ତୁ ମନା ନାହିଁ, ଏବଂ ରାଜନୈତିକ ମତବାଦରେ ବି ବିଭିନ୍ନତା ଥାଇପାରେ, ଅନେକ ଶାସନଗତ ସମସ୍ୟାକୁ ନେଇକରି ମଧ୍ୟ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଆମେ ସମାଜ ଜୀବନ ବଞ୍ଚିବା ନା ନାହିଁ? ସମାଜକୁ ଆମେ କି ବାର୍ତ୍ତା ଦେବା? ତେଣୁ ଆମେ ସମାଜର ଯେଉଁମାନେ ନେତୃତ୍ୱ ନେଉଛୁ, ରାଜନୈତିକ ନେତୃତ୍ୱ ନେଉଛୁ, ଆମର ଆଚରଣ ଏବଂ ଆମର ଉଚ୍ଚାରଣ ଠିକ୍ ହେବା ଦରକାର।
ଆଜି ସମାବେଶ କାହିଁକି କରାଯାଇଛି?
ଆମେ ସବୁ ଜାଗାରେ କରୁଛୁ। ଆପଣ ଜାଣନ୍ତି ଯେ କୃଷକମାନେ ସମସ୍ୟାର ଅଗ୍ନିରେ ବର୍ତ୍ତମାନ ଜଳୁଛନ୍ତି ହୁତ ହୁତ ସାରା ଓଡ଼ିଶାରେ। ସବୁଠାରୁ ବେଶୀ ସମସ୍ୟା ବରଗଡ଼ ଜିଲ୍ଲାରେ ହେଉଛି, ପଶ୍ଚିମ ଓଡ଼ିଶାରେ ହେଉଛି। ବରଗଡ଼ ହେଉ, ବଲାଙ୍ଗୀର ହେଉ, ସୋନପୁର ହେଉ, ସୁନ୍ଦରଗଡ଼ ହେଉ, ସମ୍ବଲପୁର ହେଉ, କଳାହାଣ୍ଡି ହେଉ ଏବଂ ପୂର୍ବ ଓଡ଼ିଶାରେ ମଧ୍ୟ ଅନେକ ସମସ୍ୟା। ଏବଂ କେବେ ଅତୀତରେ ଏମିତି ଅବ୍ୟବସ୍ଥା ଧାନ କିଣା ବିକାରେ ଦେଖାଯାଇନଥିଲା। ମୁଁ ବାରମ୍ବାର କହୁଛି ଯେ ସରକାରଙ୍କର ଧାନ କିଣା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି, ଧ୍ୱସ୍ତ ହୋଇଯାଇଛି। ସରକାର ସକାଳେ ଗୋଟେ କଥା କହୁଛନ୍ତି, ଦ୍ୱିପହରେ ଗୋଟେ କଥା କହୁଛନ୍ତି, ସନ୍ଧ୍ୟାରେ ଗୋଟେ କଥା କହୁଛନ୍ତି। ମନ୍ତ୍ରିମଣ୍ଡଳର ମାନ୍ୟବର ମନ୍ତ୍ରୀ, ଜଣେ ମନ୍ତ୍ରୀ ଗୋଟିଏ କଥା କହିଲେ ଆଉ ଜଣେ ମନ୍ତ୍ରୀ ଆଉ ଗୋଟିଏ କଥା କହୁଛନ୍ତି। ଏବଂ ବେଶୀ ହେଉଛି ଚାଷୀ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଯେ ବହୁ ଚାଷୀଙ୍କର ରେଜିଷ୍ଟ୍ରେସନ୍ ହୋଇପାରିଲା ନାହିଁ। ସରକାର ଜବାବ ଦେଲେ ଯେ ସବୁ ଚାଷୀଙ୍କର ରେଜିଷ୍ଟ୍ରେସନ୍ କରାଯିବ। ଅନ୍ତତଃ ବରଗଡ଼ ଜିଲ୍ଲାରେ ଆମ ପାଖରେ ଯାହା ଇନଫର୍ମେସନ୍, ହଜାର ହଜାର ଚାଷୀଙ୍କ ରେଜିଷ୍ଟ୍ରେସନ୍ ହୋଇପାରିଲା ନାହିଁ। ରେଜିଷ୍ଟ୍ରେସନ୍ ନହେଲେ ଧାନ ବିକ୍ରି କରିପାରିବେନି। ଦ୍ୱିତୀୟ କଥା, ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଲା ସେମାନେ ଠିକ୍ ସମୟରେ ଟୋକନ୍ ପାଇଲେ ନାହିଁ। ଯେଉଁମାନେ ଟୋକନ୍ ପାଇଲେ, ପାର୍ଟ ଟୋକନ୍ ପାଇଲେ, ସେମାନେ ଯେତିକି ଧାନ ବିକିବା କଥା ଟୋକନ୍ ମିଳିଲା ନାହିଁ। ଏବଂ ସରକାର ଗୋଟେ ସିଲିଂ କରିଦେଲେ। ସରକାର ତା ଆଗରୁ କେବେ କହିନଥିଲେ ଯେ କେତେ ପରିମାଣରେ ଧାନ କିଣିବେ ଆଉ କେତେ କିଣିବେ ନାହିଁ। ସରକାର କହିଲେ 150 କୁଇଣ୍ଟାଲରୁ ଅଧିକ ଧାନ କିଣାଯାଇପାରିବନି। ଆପଣ ଜାଣନ୍ତି ଜଳସେଚିତ ଅଞ୍ଚଳରେ ଚାଷୀମାନଙ୍କର ଉତ୍ପାଦନ ପରିମାଣ, କ୍ୱାଣ୍ଟିଟି ବହୁତ ବେଶୀ ଅନ୍ୟ ତୁଳନାରେ। ସେ ଧାନ ସେ ଚାଷୀମାନେ କେଉଁଠିକି ନେବେ? ଆଉ ଗୋଟେ ପଏଣ୍ଟ ହେଉଛି, ଗୋଟେ ସମସ୍ୟା ହେଉଛି ଯେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଚାଷୀ ଧାନ ଯେଉଁଦିନ ବିକ୍ରି ହେଉଥିଲା ତା'ର 48 ଘଣ୍ଟା ଭିତରେ ବ୍ୟାଙ୍କରେ ଡାଇରେକ୍ଟ ପେମେଣ୍ଟ ହେଉଥିଲା। ଆପଣ ହିସାବ ମୁଁ ଆଜି ଦେଲି ଯେ ବହୁତ ଚାଷୀଙ୍କର ପେମେଣ୍ଟ 10 ଦିନ, 15 ଦିନ, 20 ଦିନ, 25 ଦିନ ପରେ ମଧ୍ୟ ହେଉନି। ତ ଚାଷୀ ଯଦି ଏକ ତ ଧାନ ନ ବିକି ପାରିଲେ ସେ ନୂଆ ଧାନ ଚାଷ ଆରମ୍ଭ କରିପାରିବନି, ପୁରୁଣା ଋଣ ଶୁଝିପାରିବ ନାହିଁ, ପିଲା ଛୁଆଙ୍କ ପାଠ ପଢ଼ାଇ ପାରିବ ନାହିଁ, ବୁଢ଼ା ବାପା ମାଆଙ୍କର ଚିକିତ୍ସା କରିପାରିବ ନାହିଁ, ଘର କରଣା ଚଳାଇ ପାରିବ ନାହିଁ। ଏବଂ ଦ୍ୱିତୀୟରେ ଯଦି ଆପଣ ଲେଟ୍ରେ ବି ପେମେଣ୍ଟ କରିବେ, କେମିତି ଚାଷୀ ଚଳିବ? ବର୍ତ୍ତମାନ ଡାଳୁଆ ଚାଷ ସମୟ ଆରମ୍ଭ ହୋଇଗଲା। ସରକାର କହୁଛନ୍ତି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମେ ପ୍ରୋକ୍ୟୁରମେଣ୍ଟ କରିବୁ। ଏବେ ଚାଷୀ ଡାଳୁଆ ଧାନ ଚାଷ କରିବ କେନାଲ ଅଞ୍ଚଳରେ, ଜଳସେଚିତ ଅଞ୍ଚଳରେ କି ଧାନ ଗଚ୍ଛିତ କରି ରଖିବ? ତେଣୁ ଏ ପ୍ରକାର ବହୁ ଜଟିଳ ସମସ୍ୟା ସରକାରଙ୍କର ଭୁଲ ନୀତି ଯୋଗୁଁ, ଅପରିଣାମଦର୍ଶୀ ନୀତି ଯୋଗୁଁ ସରକାର ନିଜେ ସୃଷ୍ଟି କରୁଛନ୍ତି ଏବଂ ସରକାର ନିଜ ଜାଲରେ ନିଜେ ପଡ଼ୁଛନ୍ତି। ସରକାରଙ୍କ ନୀତିରେ କୌଣସି ସ୍ଥିରତା ନାହିଁ, ମତରେ କୌଣସି ସ୍ଥିରତା ନାହିଁ। ତେଣୁ ଏସବୁ ନେଇକରି ଆଜି ଚାଷୀକୂଳ ଅଶାନ୍ତ ହୋଇଛନ୍ତି। ଚାଷୀକୂଳ ପେଟରେ ନିଆଁ ଜଳୁଛି, ମନରେ ନିଆଁ ଜଳୁଛି। ତା'ର ପରିପ୍ରକାଶ ଚାଷୀମାନେ ଆନ୍ଦୋଳନ ଜରିଆରେ କରୁଛନ୍ତି। ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ବୃହତ୍ତମ ବିରୋଧୀ ଦଳ ଏବଂ ଚାଷୀମାନଙ୍କର ପ୍ରତିନିଧିତ୍ୱ ଆମେ କରୁଛୁ। ତେଣୁ ଚାଷୀ ସମସ୍ୟାକୁ ଉଜାଗର କରିବା ବିଧାନସଭା ଭିତରେ, ବିଧାନସଭା ବାହାରେ ବିଜୁ ଜନତା ଦଳର କର୍ତ୍ତବ୍ୟ। ଆମେ ସେଇ କାର୍ଯ୍ୟ ବର୍ତ୍ତମାନ କରୁଛୁ।
ଆଗକୁ ଷ୍ଟ୍ରାଟେଜି କ'ଣ ରହିଛି? ଆଗକୁ ଷ୍ଟ୍ରାଟେଜି ଆଉ
ଦେଖନ୍ତୁ, ଆଗକୁ ବିଧାନସଭା ଆସୁଛି, ଆମେ ନିଶ୍ଚୟ ସରକାରଙ୍କୁ ପ୍ରଶ୍ନ ପଚାରିବୁ ଏ ସମ୍ପର୍କରେ, ସରକାରଙ୍କଠାରୁ ଆମେ ଉତ୍ତର ଦାବି କରିବୁ ଏବଂ ଯେଉଁ ଯେଉଁ ଭୁଲ ସରକାର କରିଛନ୍ତି ଆମେ ତାକୁ ଇଙ୍ଗିତ କରିଛୁ, ସରକାର ସେ ଭୁଲର ସଂଶୋଧନ କରନ୍ତୁ। ଆଜି କୁହାଯାଉଛି ଯେ ବରଗଡ଼ ଜିଲ୍ଲାରେ ଗୋଦାମର ଅଭାବ ଯୋଗୁଁ ଧାନ ସଂଗ୍ରହ ହୋଇପାରୁନାହିଁ। ଏହାଠାରୁ ଗୋଟେ ଅସତ୍ୟ କ'ଣ ହେଇପାରେ? ଏବଂ ଆଜି ଦେଖିଲେ ବକ୍ତାମାନେ ଆମ ଗୋଦାମର ବି ହିସାବ ଦେଇଦେଲେ। ତେଣୁ ଏବଂ ଚାଷୀ ପ୍ରତି କଟୁ ମନ୍ତବ୍ୟ ଦିଆଯାଉଛି, ଚାଷୀର ଆତ୍ମସ୍ୱାଭିମାନକୁ ବାଧା ଦିଆଯାଉଛି ଏବଂ ଚାଷୀ ଯଦି ପ୍ରତିବାଦ କରିବ ତାକୁ ଅସାମାଜିକ ବ୍ୟକ୍ତିକୁ ଲଗେଇକରି ତାକୁ ପିଟାଯାଉଛି, ତାକୁ ଶାରୀରିକ ନିର୍ଯାତନା ଦିଆଯାଉଛି, ତାକୁ ଗିରଫ କରିକି ଜେଲରେ ରଖାଯାଉଛି। ଏଇଟା ଗୋଟେ ଗଣତନ୍ତ୍ର ଦେଶ। ଆମେ ସରକାରରେ ଥିଲୁ, ଆମେ ବି ଅନେକ ଭୁଲ ଚାଷୀ ଆମକୁ ଇଙ୍ଗିତ କରୁଥିଲୁ, ଆମେ ଚାଷୀ ସହିତ ଆଲୋଚନା କରୁଥିଲୁ, ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲୁ। ଚାଷୀ ଆମକୁ ଗାଳି ଦେଉଥିଲେ ବି। ଏଇଟା ଗୋଟେ ଗଣତନ୍ତ୍ର ଭାଇ, ଆମେ ଏତେ ପ୍ରତିକ୍ରିୟାଶୀଳ ହେଉନଥିଲୁ। ବର୍ତ୍ତମାନର ସରକାର ସମାଲୋଚନା ପ୍ରତି ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ଏବଂ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ଏଇଟା ଗଣତାନ୍ତ୍ରିକ ମନୋବୃତ୍ତିର ପରିଚାୟକ ନୁହେଁ ଏଇଟା।
ଆଜି ଦାବିପତ୍ର ବର୍ତ୍ତମାନ ଆମେ ରିସିଭ୍ କରିଛୁ। ଦାବିପତ୍ର ମେନଲି ଆମର ରାଜ୍ୟପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ ଦିଆହେଇଛି ଏବଂ ସେଥିରେ ଯାହା ବି ଅଛି ଆମେ ଆଜି ହିଁ ତାକୁ ମାନ୍ୟବର ରାଜ୍ୟପାଳଙ୍କ ଅଫିସକୁ ପଠାଇଦେବୁ। ତାପରେ ପରବର୍ତ୍ତୀ ଯାହା ଆମର ଇନଷ୍ଟ୍ରକ୍ସନ୍ ଆସିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ।
କ'ଣ କ'ଣ ଡିମାଣ୍ଡ ରହିଛି?
ତାଙ୍କ ଡିମାଣ୍ଡ ମେନଲି ଯାହା ଅଛି, ଟୋକନ ଯେଉଁମାନଙ୍କର ଆସିନି, ଟୋକନ ଠିକ୍ ଟାଇମ୍ରେ ଆସିବ ଆଉ ଠିକ୍ ସମୟରେ ଧାନ ଉଠିବା ପାଇଁ ତାଙ୍କର ଡିମାଣ୍ଡ ଅଛି। ତା ସହିତ ଧାନ ଯେଉଁମାନଙ୍କର ଉଠିଯାଇଛି କିନ୍ତୁ ପଇସା ମଧ୍ୟ ଟିକେ ଡେରିରେ ପଡ଼ୁଛି ଏବଂ ଯେଉଁମାନଙ୍କର ଟୋକନ ସମସ୍ୟା ଅଛି, ତା ପାଇଁ DRCS ଅଫିସରେ ଜଣେ ଅଫିସର ତା ପାଇଁ ରହିବେ, ଯେଉଁମାନେ କି ଚାଷୀମାନଙ୍କର ସମସ୍ୟା ବୁଝିବେ ବୋଲିକି ତା ପାଇଁ ତାଙ୍କର ଡିମାଣ୍ଡ ରହିଛି। ତେଣୁ ସେଇ ଡିମାଣ୍ଡ ଉପରେ ଯାହା କିଛି ବି ଇନଷ୍ଟ୍ରକ୍ସନ୍ ଆମ ଲେଭେଲରେ ଯାହା ହେଇପାରିବ, ଡିଷ୍ଟ୍ରିକ୍ଟ ଅଫିସରେ ସେଇଟା କରାଯିବ ଏବଂ ଯାହା ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯେହେତୁ ଡିମାଣ୍ଡଟା ଅଛି, ଆମେ ତାକୁ ଆଜି ପଠାଇଦେବୁ। ତାପରେ ଉପରୁ ଯାହା ଇନଷ୍ଟ୍ରକ୍ସନ୍ ଆସିବ।
Okay, thank you.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD nursing, MSc nursing, BSc nursing, post basic BSc nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, certified OT technician, certified ECG, BCom, physiotherapy, BBA, BCA, certified first aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆରେ ୟାର, ତୁ ଜାଣିଛୁ କି ନାଇଁ, ଆଜିକାଲି କେବଳ କମ୍ପ୍ୟୁଟର କୋର୍ସ କଲେ ହେବ ନାହିଁ, ସେଥିପାଇଁ ନୂଆ ନୂଆ ସ୍କିଲ୍ ବି ଦରକାର।
That's why ମୁଁ OKCL ର OSCIT computer course କରୁଛି।
ଆଚ୍ଛା, OSCIT କୋର୍ସରେ କଣ କଣ ଶିଖାଯାଏ?
ବହୁତ କିଛି ନଲେଜ ଅଛି, ଯେମିତି କି smart typing skills, digital skills, office productivity skills, AI tools like Bashini, Animator, Canva AI, Pictory, ଏମିତି ବହୁତ କିଛି ନଲେଜ ତୁ ପାଇପାରିବୁ।
ସାଇବର ସେଫ୍ଟି ବିଷୟରେ ମଧ୍ୟ କିଛି ଅଛି କି?
ହୁଁ, ବହୁତ କିଛି ନଲେଜ ଅଛି, like phishing detection, 2FA use, strong password making, cyber crime ରୁ କେମିତି ନିଜକୁ ସିକ୍ୟୁର ରଖିବୁ, ତାର ପ୍ରପର ନଲେଜ ପାଇପାରିବୁ।
କୋଡିଂ ମୋ ପାଇଁ ବହୁତ
ହାର୍ଡ ହେବ ନା? ନା ୟାର, ବହୁତ ଇଜି ରହିବ। କାହିଁକି ଜାଣିଛୁ? କାହିଁକି ନା ତତେ ଏଥିରୁ ବେସିକ ରୁ ଷ୍ଟାର୍ଟ ହେଇକି ହାଇ ଲେଭେଲ ପର୍ଯ୍ୟନ୍ତ ନଲେଜ ମିଳିବ। ପାଇଥନ ର basic, logic building, HTML introduction, ଏମିତି ବହୁତ କିଛି ପ୍ରପର ନଲେଜ ପାଇପାରିବୁ।
ଭ୍ୟାଲିଡ ସାର୍ଟିଫିକେଟ ମିଳିବ ତ?
ଅବଭିୟସଲି ୟାର, OSOU ତରଫରୁ ଅପ୍ରୁଭ ସାର୍ଟିଫିକେଟ ପାଇବୁ, ଯୋଉଟା କି ଗଭର୍ଣମେଣ୍ଟ ଜବ ପାଇଁ ଭ୍ୟାଲିଡ ରହିବ।
Upgrade your skills with OKCL's OSCIT course.